ରାଜା ଚକ୍ରଙ୍କ ଗିରଫଦାରୀ ପରେ ବିଧାୟକ ବଦ୍ରି ପାତ୍ର ଓ ତାଙ୍କ ପୁଅ ଯିଏ ରହିଛନ୍ତି ଟୁଟୁ ପାତ୍ରଙ୍କର ମଧ୍ୟ ଏବେ ବର୍ତ୍ତମାନ ବଢିଛି ଅଡୁଆ। ଦିନେ ବଦ୍ରି ପାତ୍ର ରାଜାଙ୍କ ବିରୋଧରେ କରୁଥିଲେ ବିଷଦାଗାର, ଆଜି ସେଇ ରାଜାଙ୍କ ଉତ୍ପତ୍ତି ପଛରେ ବଦ୍ରିଙ୍କ ହାତ ଥିବା ଅଭିଯୋଗ ହୋଇଛି। ରାଜା ଚକ୍ରଙ୍କ ଗିରଫଦାରୀ ପରେ ବିଧାୟକ ବଦ୍ରି ପାତ୍ର ଓ ତାଙ୍କ ପୁଅ ଟୁଟୁ ପାତ୍ରଙ୍କ ପାଇଁ ବଢିଛି ଅଡୁଆ। କେବଳ ଗନ୍ଧମାର୍ଦ୍ଦନ ନୁହେଁ, ଦୈତାରୀ ବଳି ପର୍ବତରେ ବି ହୋଇଛି ଶହ ଶହ କୋଟିର ଦୁର୍ନୀତି। ବିଧାୟକ ବଦ୍ରି ପାତ୍ର ଓ ତାଙ୍କ ପୁଅଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣି ତଥ୍ୟ ପ୍ରମାଣ ସହିତ ଇଓଡବ୍ଲ୍ୟୁରେ ହାଜର ହେଲେ ବିଜେପି ନେତା ପୃଥ୍ୱୀରାଜ କୁଅଁର। ତେବେ ସେ ଅଭିଯୋଗ କରିଛନ୍ତି ଯେ ରାଜା ଚକ୍ରର ଉତ୍ପତ୍ତି ପଛରେ ବଦ୍ରି ନାରାୟଣ ପାତ୍ର ମାମୁଁ ଭଣଜା ମିଶି ଗନ୍ଧମାର୍ଦ୍ଦନ ଖାଇ ଖୋଳତାଡ଼ କରିଦେଇଛନ୍ତି। ତେବେ ସେତେବେଳେ ଅନେକ ତଥ୍ୟ ଦେଲା ପରେ ବି ସରକାର ଚୁପ୍ ଥିଲେ। କଳା ଟଙ୍କା କାରବାର ଉଭୟଙ୍କ ମିଲି ଭଗତରେ ହୋଇଥିଲା। ଏହାଛଡ଼ା ଘସିପୁରା ତହସିଲ ଅନ୍ତର୍ଗତ ବରିପାଳ ଓ ଭୋଳ ନୂଆଗାଁ ପାହାଡ଼ରୁ ବେଆଇନ ଭାବେ ପଥର ମାଫିଆମାନେ ବିଧାୟକଙ୍କ ପୁଅ ଟୁଟୁ ପାତ୍ରଙ୍କ ସହଯୋଗରେ କୋଟି କୋଟି ଟଙ୍କା ଲୁଟ୍ କରିଥିବା ଇଓଡବ୍ଲ୍ୟୁ ନିକଟରେ ସେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ନିଜର ସେମିତି କିଛି ରୋଜଗାର ନଥିଲେ ସୁଦ୍ଧା ଘସିପୁରା ଓ ଘଟଗାଁ ଅଞ୍ଚଳରେ 50 ଏକରରୁ ଉର୍ଦ୍ଧ୍ୱ ଜମି କିଣିବା, କୋଳିମାଳିଠାରେ ଏକ ପିଚୁ କାରଖାନା ପ୍ରତିଷ୍ଠା କରିବା, ରାଜ୍ୟ ବାହାରେ ଗୋଆରେ ଏକ ହୋଟେଲ କରିବାର ବିଭିନ୍ନ ତଥ୍ୟ ପ୍ରମାଣ ଇଓଡବ୍ଲ୍ୟୁ ନିକଟରେ ଦାଖଲ କରାଯାଇଛି। ଏ ସମସ୍ତ ବିଷୟକୁ ବିଚାରକୁ ନେଇ ତଦନ୍ତ କଲେ ନିଶ୍ଚିତ ଭାବରେ ସତ ପଦାକୁ ଆସିବ, କଳାଧନ ଜବତ ହେବ ବୋଲି କହିଛନ୍ତି ବିଜେପି ନେତା। ତେବେ ଗତ 13 ତାରିଖରେ ବଦ୍ରି କହିଥିଲେ ରାଜାଙ୍କ କେଳେଙ୍କାରୀରେ କେନ୍ଦୁଝର ତତ୍କାଳୀନ କଲେକ୍ଟର ଏସ୍ପି ବି ଭାଗିଦାର ଥିଲେ। ତେବେ ଏଭଳି ଗୋଟେ ସେ ଇଣ୍ଟରଭ୍ୟୁ ମଧ୍ୟ ଦେଇଥିଲେ, ଏକ ଘରୋଇ ଚ୍ୟାନେଲକୁ ସେ ଏଭଳି ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ। ତେବେ ରାଜାଙ୍କ କଳା ସାମ୍ରାଜ୍ୟର ଚିଠା ଖୋଲିଥିଲେ ବରିଷ୍ଠ ବିଜେଡି ବିଧାୟକ ବଦ୍ରି ପାତ୍ର। ତେବେ ବଦ୍ରି ଆହୁରି କହିଥିଲେ ସେ ଏ ବାବଦରେ ପାଣ୍ଡିଆନକୁ ବି ଲିଖିତ ଭାବରେ ଜଣାଇଥିଲେ, କିନ୍ତୁ କିଛି ହେଲାନି, କିଛି ଆକ୍ସନର ଗନ୍ଧ ମଧ୍ୟ ସେତେବେଳେ ସମୟରେ ମିଳିନଥିଲା। ତେବେ ଗନ୍ଧମାର୍ଦ୍ଦନ ଲୋଡିଂ ଓ ଟ୍ରାନ୍ସପୋର୍ଟ କୋଅପରେଟିଭ ସୋସାଇଟିରେ ହୋଇଥିବା ବେଆଇନ କାର୍ଯ୍ୟ ପଛରେ ସେତେବେଳର ଜିଲ୍ଲାପାଳ ଓ ଏସ୍ପିଙ୍କ ଭାଗିଦାରୀ ଥିବା ଅଭିଯୋଗ କରିଥିଲେ ବଦ୍ରି। ବିଜେଡି ଶାସନରେ କେନ୍ଦୁଝରରେ ଚାଲିଥିଲା ରାଜା ଚକ୍ରର ଏକାଧିପତ୍ୟ। ଏପରିକି ତା ବିରୋଧରେ ସ୍ୱର ଉଠାଇଲେ ବି ପୋଲିସ ମିଛ ମାମଲାରେ ଛନ୍ଦି ହଇରାଣ କରୁଛନ୍ତି ବୋଲି ବଦ୍ରି କହିଥିଲେ। ତେବେ ସବୁଠୁ ଏଠି ବଡ଼ ପ୍ରଶ୍ନ ହେଉଛି, ତେବେ 2017 କଥା ଯଦି କହିବା, 2017ରେ ବିଜେଡିର ଯେଉଁ ରହିଛନ୍ତି ବଦ୍ରି ପାତ୍ର, ସେ ହିଁ ରାଜାଙ୍କୁ ଆଣିଥିଲେ, ବିଜେଡିର ରଣକ୍ଷେତ୍ରକୁ ସେ ଆଣିଥିଲେ। ସେତେବେଳେ ସମୟରେ ସେ ରାଜାଙ୍କ ଅଧୀନରେ ସେ କାମ କରୁଥିଲେ। କିନ୍ତୁ ରାଜା ଚକ୍ର ମଧ୍ୟ ଅନେକ ପ୍ରଚାର ପ୍ରସାର ଦାୟିତ୍ୱ ନେଇଥିଲେ ବିଜେଡିର। କିନ୍ତୁ ହଠାତ୍ କ'ଣ ହେଲା ଯେ ବଦ୍ରି ପାତ୍ର ଓ ରାଜାଙ୍କର କିଛି ପଡ଼ିଲାନି? ତେବେ କାହିଁକି ଆଜି ବଦ୍ରି ପାତ୍ର ଏଭଳି ବିସ୍ଫୋରକ ବୟାନ ଦେଉଛନ୍ତି, ସେ ହେଉଛି ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ।